କୋଟ୍ରାକ୍ଷୀ ମୂର୍ତ୍ତି ଗୋଟିଏ ଭିନ୍ନ ଧରଣର ମୂର୍ତ୍ତି ଆମ ଅଞ୍ଚଳରେ ତିଆରି ହେଉଥିଲା। ମୁଁ ଭାବୁଛି ରାଜ୍ୟରେ ମଧ୍ୟ ସେଇଭଳି ମୂର୍ତ୍ତି କମ୍ ଥିବ, ବିରଳ। ଅଷ୍ଟ ଧାତୁରେ ନିର୍ମିତ ହୋଇଥିଲା ଏବଂ ମାଆଙ୍କର କୃପା ଅପାର। ଯେଉଁଦିନ ଚୋରି ହେଇଗଲା ମୁଁ ଦେଖି ତା ପରଦିନ ଆମେ ଯାଇଥିଲୁ, ଏସ୍ପି ସାଙ୍ଗରେ ନେଇକି ଯାଇଥିଲୁ, ଇନଭେଷ୍ଟିଗେସନ୍ ହେଉଥିଲା, କିନ୍ତୁ ଲୋକଙ୍କ ମନ ମାନୁନଥିଲା। ଲୋକେ ଏଭଳି ଭାବରେ ଦର୍ପଣୀ ଗାଁର ଆଖପାଖର ଲୋକ ଏମିତି କନ୍ଦାକଟା କରୁଥିଲେ ଏବଂ ସେଇଠୁ ମୁଁ କହିକିରି ଆସିଥିଲି, ମୁଁ ନିଶ୍ଚିତ ମୂର୍ତ୍ତି ମିଳିବ, ସେ ମାଆଙ୍କ କୃପାରେ ଆସିବ। ମା ମଧ୍ୟ କୃପା ଆଜି ଅପାର କୃପା ହେଲା। କେଉଁଠି ଚୋରି କଲେ, କେଉଁଠି ଧରା ହେଲେ ଏବଂ ପରବର୍ତ୍ତୀ ମଧ୍ୟରେ ନିଜ ଜାଗାକୁ ଆସିଲେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଦର୍ପଣ ଲୋକ ସ୍ୱାଗତ କଲେ। ବର୍ତ୍ତମାନ ତରଫରୁ ଆମେ ବି ଅଛୁ, ଯେଉଁମାନେ ଆଣିଛନ୍ତି ଉଦ୍ଧାର କରିକି ସାଧୁବାଦ ଜଣାଇବା। ଯେଉଁମାନେ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମ ପୋଲିସଠୁ ଆରମ୍ଭ କରି କଷ୍ଟମ୍ସରୁ ଯେଉଁମାନେ ଆକୁ ସିଜ୍ କରେଇଲେ, ନ କରିଥିଲେ ସମ୍ଭବ ହେଇଥାନ୍ତା। କାହାର ପ୍ରଚେଷ୍ଟା ରହିଥିଲା ଯେ ନିଶ୍ଚିତ ଭାବରେ କଷ୍ଟମ୍ସ ଇଏର କରିବେ।
ଗାଁ ତ ସମସ୍ତେ ବହୁତ ଉତ୍ସବମୁଖର। ଗାଁର ସମସ୍ତେ ଆମର ପୁରା ଏକଦମ ଖୁସିର ବାହୁଡ଼ା ହେଇଛି। ଆମେ ଧନ୍ୟବାଦ ଦେବୁ ଆମର ପୋଲିସ ପ୍ରଶାସନ, ବର୍ତ୍ତମାନ ଥାନା ଏବଂ ମାନ୍ୟବର ବିଧାୟକ ଚେଷ୍ଟା କରିଥିଲେ। ସେଥିରେ କେନ୍ଦ୍ର ସରକାର ମଧ୍ୟ ଧନ ଦେବାକୁ ସେଥିରେ ସମର୍ଥନ ଦେଇଥିଲେ। ସମସ୍ତଙ୍କ ସହଯୋଗରୁ ଆମେ ମୂର୍ତ୍ତି ପାଇଛୁ। ସେଥିପାଇଁ ବର୍ତ୍ତମାନ ଥାନା ଏବଂ ଯାଜପୁର ଥାନା ଆମର ସବୁ କୃତଜ୍ଞତା ଅର୍ପଣ କରୁଛୁ।
ତ ଗ୍ରାମବାସୀ ପ୍ରାୟ ସମସ୍ତେ ଖୁସି, କାହିଁକିନା ମା 11 12 ଜାନୁଆରୀ 2021ରୁ ମା ନଥିଲେ, ଏବେ ଫେରି ଆସିଲେ, ଆମେ ବହୁତ ଖୁସି ସମସ୍ତେ। ଏ ସମସ୍ତଙ୍କ ଯୋଗୁଁ ସବୁ ପୋଲିସ ପ୍ରଶାସନ, ରାଜନୈତିକ ସବୁ ଦୃଷ୍ଟିରୁ ଭଜନ କୀର୍ତ୍ତନ ସବୁ ବାଜା ବାଣ କରିକିରି ଆମେ ଗାଁକୁ ନେବୁ। ଗାଁରେ ବି ଅନ୍ୟମାନେ ପଞ୍ଚାୟତ ଅଫିସରେ ବି ସ୍ତ୍ରୀ ଲୋକଠୁ ଛୁଆ ପିଲା ସମସ୍ତେ ବି ସେଠି ଅପେକ୍ଷା କରୁଛନ୍ତି, ଏଠି ବି ଅପେକ୍ଷା କରୁଛନ୍ତି। ମାଆଙ୍କୁ ନେଇ କାଲି ସ୍ଥାପନା କରିବା।
ମା ତ ଆମକୁ ବହୁତ ଭଲରେ ବି ଆମେ ଫେରିଲୁ ଏବଂ ଆମକୁ ଯେଉଁ ନ୍ୟୁ ଦିଲ୍ଲୀ କଷ୍ଟମ୍ ଡିପାର୍ଟମେଣ୍ଟ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ department, ଏମାନେ ବହୁତ ପରିମାଣରେ ଆମକୁ ସାହାଯ୍ୟ କଲେ, ଯାହାକି ଆଜିକି ବର୍ଷେ ହେଲା ମାଆଙ୍କର ଯଦି ବା ସନ୍ଧାନ ମିଳିଥିଲା, ତାର ସତ୍ୟତା ପ୍ରତିପାଦନ ହେଲା। ମାଆଙ୍କର ଏଇ ଯେଉଁ ମହିମା ଅଛି, ସେ ମହିମାରେ ଆଜି ଆମର ଏଠାକାର ମାନେ ଦର୍ପଣଗଡ଼ର ସମସ୍ତ ଲୋକମାନେ ଉଲ୍ଲାସିତ, ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ମଧ୍ୟ। ତେଣୁ ମାଆଙ୍କୁ ଆମେ ତାଙ୍କୁ ସେ ଗାଁ ଲୋକଙ୍କୁ ହସ୍ତାନ୍ତରିତ କରୁଛୁ ଏବଂ ସେମାନେ ଯେମିତି ଏହାର ଏଇଟା ଯେହେତୁ ଗୋଟେ ଆଣ୍ଟିକ୍ୟୁଟି ଅଛି ଏବଂ ଏହାର ବହୁତ ମୂଲ୍ୟବାନ ଜିନିଷ, ବହୁତ 9th ସେଞ୍ଚୁରୀର ଇଏ ବୋଲି ଆମକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏଇଟା ପ୍ରମାଣିତ କରାଯାଇଛି। ସେଥିପାଇଁ ତା'ର ସମସ୍ତ ସୁରକ୍ଷା ନେବା ପାଇଁ ବୋଲି ପୋଲିସ ତରଫରୁ ମଧ୍ୟ ବି ବ୍ୟବସ୍ଥା କରାଯାଇଛି।